Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେ MCQ part 19, 19 କେ ଆମେ ଡିସ୍କସନ କର୍ମା ଏବଂ ଆଜି ଏଇ ଓଡ଼ିଶା ଜିକେ ପାର୍ଟ 19 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲୁন ଦେଖମା ଆଜିର ଫାର୍ଷ୍ଟ କ୍ୱେଶ୍ଚନ କେ ହଉଛି। ତୁମର ପହଲା କ୍ୱେଶ୍ଚନ ହେଲା, ପ୍ରଭୁ ହଟକେଶ୍ୱରଙ୍କ ପ୍ରସିଦ୍ଧ ମନ୍ଦିର କେଉଁ ଝରଣା ନିକଟରେ ଅବସ୍ଥିତ? ପ୍ରଭୁ ହଟେଶ୍ୱରଙ୍କର ମନ୍ଦିର ବା ପ୍ରସିଦ୍ଧ ମନ୍ଦିର କେଉଁ ଝରଣା କୂଳରେ ଅବସ୍ଥିତ? ଅପସନ ଅଛି ଅଟ୍ରି, ତପ୍ତପାଣି, ତାରାବୋଲ ଏବଂ ଦେଉଲଝରି। କିଏ ହେଇଥିବା ଏମାନଙ୍କର ଭିତରୁ? ଯିଏକି ହେଲା ଅଟ୍ରି ଝରଣା କୂଳରେ ପ୍ରଭୁ ହଟେଶ୍ୱରଙ୍କର ପ୍ରସିଦ୍ଧ ମନ୍ଦିର ଅବସ୍ଥିତ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଆମର ପହଲା କ୍ୱେଶ୍ଚନ ଟିକେ ଝାପ୍ସା ଦିଶିଗଲା। ଦେଖୁ ଆମେ ନେକ୍ସଟ କ୍ୱେଶ୍ଚନ और ଏନ୍ତା ପ୍ରୋବ୍ଲେମ नहीं ହୁଏ। ନମ୍ବର ନେକ୍ସଟ, ନମ୍ବର ସେକେଣ୍ଡ, ଓଡ଼ିଶାର ଉପକୂଳରେ ଅବସ୍ଥିତ ଅବଦୁଲ କଲାମ ଦ୍ୱୀପର ପୂର୍ବ ନାମ କଣ? ଓଡ଼ିଶାର ଉପକୂଳରେ ଅବସ୍ଥିତ ଅବଦୁଲ କଲାମ ଦ୍ୱୀପପୁଞ୍ଜ ବା ଦ୍ୱୀପର ଅନ୍ୟ ନାମ କଣ? ଅପସନ ଏ ହେଉଛି ସର୍ଟଲ୍ୟାଣ୍ଡ, ସୁବଲୟ ଦ୍ୱୀପ, ହ୍ୱିଲ୍ସ ଦ୍ୱୀପ ଏବଂ ନାଲବଣ ଦ୍ୱୀପ। ଯେ କି ହେଉଛି କି ଅପସନ ସି କି ହ୍ୱିଲ୍ସ ଦ୍ୱୀପ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆମର କ୍ୱେଶ୍ଚନ ହେଲା କଣ? ଓଡ଼ିଶା ଉପକୂଳରେ ଅବସ୍ଥିତ ଅବଦୁଲ କଲାମ ଦ୍ୱୀପର ପୂର୍ବ ନାମ କଣ ଥିଲା? ଯେନ୍ଟା କି ହ୍ୱିଲର୍ସ ଦ୍ୱୀପ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହେଉଛି ତାର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ପ୍ରଶ୍ନ ଅଛି, ମହାନଦୀ ହାତୀ ଅଭୟାରଣ୍ୟ, ମହାନଦୀ ହାତୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମହାନଦୀ ହାତୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଅନୁଗୁଳ, କଟକ, ନୟାଗଡ଼ ଏବଂ ଏସବୁ। କେନ୍ଟା ହେଇଥିବା ଗେସ୍ କର ଯେ ମହାନଦୀ ଅଭୟାରଣ୍ୟ କେନ୍ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳରେ ଅଛି କି କଟକରେ ଅଛି କି ନୟାଗଡ଼ରେ ଅଛି କି ସବୁ ତିନି ତିନି ଅଛି? ତ ମୁଇଁ କହୁଛେ ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ମହାନଦୀ ଅଭୟାରଣ୍ୟ, ମହାନଦୀ ହାତୀ ଅଭୟାରଣ୍ୟ ଯେନ୍ଟା କି ଅନୁଗୁଳ ଜିଲ୍ଲାରେ, କଟକ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, ତିନି ଜିଲ୍ଲାରେ ଅବସ୍ଥିତ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କିଏ ହେଇଥିବା ଦେଖ, ପ୍ରଭୁ ଜଗନ୍ନାଥ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର, ପ୍ରଭୁ ବଲଦେବଜୀଉ ଏବଂ ଦେବୀ ବିମଲାଇ। ତ କିଏ ହେଇଥିବା ଗେସ୍ କର। କାଣା କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ କିଏ? ପ୍ରଭୁ ବଳଦେବ ଜୀଉଙ୍କ ମନ୍ଦିର ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବ ଜୀଉ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ନିର୍ମିତ ସର୍ବପ୍ରାଚୀନ ବୌଦ୍ଧ ସଂକଳନ। ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ନିର୍ମିତ ସର୍ବପ୍ରାଚୀନ ବୌଦ୍ଧ ସଂକଳନ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଅପସନ ହେଲା ରତ୍ନଗିରି, ଉଦୟଗିରି, ଜଉଗଡ଼ ଏବଂ ଲଳିତଗିରି। କିଏ ହେଇଥିବା ଦେଖ। ଆମର କ୍ୱେଶ୍ଚନ ଅଛି ପ୍ରଥମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ନିର୍ମିତ ସର୍ବପ୍ରାଚୀନ ବୌଦ୍ଧ ସଂକଳନ। ଦେଖ ନମ୍ବର ଏ, ବି, ସି, ଡି ଚାରି ଅପସନ ଭିତରୁ କିଏ ଅଛି? ଲଳିତଗିରିରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କାରଣ କି ସର୍ବପ୍ରାଚୀନ ବୌଦ୍ଧ ସଂକଳନ ପ୍ରଥମ ଶତାବ୍ଦୀ ସମୟରେ ନିର୍ମିତ ହୋଇଥିବା ସର୍ବପ୍ରାଚୀନ ବୌଦ୍ଧ ସଂକଳନ ଯାହାକି ଲଳିତଗିରି ଠାରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଆମର ପ୍ରଶ୍ନ ହେଲା ଗଞ୍ଜାମ ଜିଲ୍ଲାର ଗରମ ପାଣି ଝରଣା, ଗଞ୍ଜାମ ଜିଲ୍ଲାର ଗରମ ପାଣି ଝରଣା ପାଇଁ ପ୍ରସିଦ୍ଧ ସ୍ଥାନ କେଉଁଠି ଅଟେ? ଗଞ୍ଜାମ ଜିଲ୍ଲାର ଯେନ୍ଟାକି ଗରମ ପାଣି ଝରଣା ନିମ୍ନୋକ୍ତ ମଧ୍ୟରୁ କିଏ ଅଟେ? ଯେନ୍ଟାକି ମହେନ୍ଦ୍ରଗିରି, ପେନ୍ସ, ତପ୍ତପାଣି, ଦାରିଙ୍ଗିବାଡ଼ି। ଅପସନ ଗେସ୍ କର ଚାରି ଭିତରୁ କିଏ ହେଇଥିବା ଯିଏକି ଗଞ୍ଜାମ ଜିଲ୍ଲାରେ ଗରମ ପାଣି ଝରଣା ଅବସ୍ଥିତ? କିଏ ହେଇଥିବା? କାଣା ମହେନ୍ଦ୍ରଗିରି, ପେନ୍ସ, ତପ୍ତପାଣି ଏବଂ ଦାରିଙ୍ଗିବାଡ଼ି। ଯିଏକି ହଉଛି ତପ୍ତପାଣି। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ତପ୍ତପାଣି ଗଞ୍ଜାମ ଜିଲ୍ଲାର ଏକ ଗରମ ପାଣି ଝରଣା ଅଟେ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ଚନ୍ଦେଶ୍ୱର ସ୍ତମ୍ଭ ନାମକ ମୋନାଲିଥ, ଚନ୍ଦେଶ୍ୱର ନାମକ ମୋନାଲିଥ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଆମର କ୍ୱେଶ୍ଚନ ହେଲା କଣ? ଚନ୍ଦେଶ୍ୱର ସ୍ତମ୍ଭ ନାମକ ଏକ ମୋନାଲିଥ କେଉଁ ଥାନାରେ ବା କେଉଁ ସ୍ଥାନରେ ଅବସ୍ଥିତ ଅଟେ? ଅପସନ ଏ ହେଲା ରସୋଲ, ଢେଙ୍କାନାଳର ରସୋଲ, ଖୋର୍ଦ୍ଧାର ଧଉଲି, ଗଞ୍ଜାମର ପାଣ୍ଡେ ଏବଂ କଟକର ସିରିଆପୁର। ଦେଖ, ଗେସ୍ କର, ଚାରି ଭିତରୁ କିଏ ଆନ୍ସର ସଠିକ ଆନ୍ସର? ତମେ କହୁଛ କଣ? ଚନ୍ଦେଶ୍ୱର ସ୍ତମ୍ଭ ନାମକ ମୋନାଲିଥ, ଯିଏକି କେନ କଟକ ଜିଲ୍ଲାର ସିରିଆପୁରରେ ଅବସ୍ଥିତ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କି। ଆଜି ମଧ୍ୟ ଦେଖୁଛୁ ଓଡ଼ିଶା ଜିକେ MCQ top 20 GK। ଆଜିର ପାର୍ଟ ହେଲା 19 ପାର୍ଟ। ଦେଖ, ନମ୍ବର ନେକ୍ସଟ କ୍ୱେଶ୍ଚନ ଅଛି, ଓଡ଼ିଶା ହେଉଛି ଡ୍ୟାସ୍ ଭାରତୀୟ ଶାସ୍ତ୍ରୀୟ ଭାଷା। ଓଡ଼ିଆ ଭାଷା ଭାରତର କେତେ ନମ୍ବର ଶାସ୍ତ୍ରୀୟ ଭାଷା ଅଟେ? ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ। ଗେସ୍ କର, ଆମର ଓଡ଼ିଆ ଭାଷାଟା ଭାରତର କେତେ ନମ୍ବର ଶାସ୍ତ୍ରୀୟ ଭାଷା ଅଟେ? 1, 2, 5 ଏବଂ 6, ଯେନ୍ଟା କି ଷଷ୍ଠତମ ବା ଷଷ୍ଠ ବା 6 ନମ୍ବର ଭାରତୀୟ ଶାସ୍ତ୍ରୀୟ ଭାଷା ଅଟେ କି ଆମର ଓଡ଼ିଆ ଭାଷା। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କି। ଆମର ନେକ୍ସଟ ନମ୍ବର ହେଲା, ନମ୍ବର ନେକ୍ସଟ, ଅନେକ ପ୍ରମୁଖ ଓଡ଼ିଆ କବିଙ୍କ ଦ୍ୱାରା କେଉଁ ପ୍ରସିଦ୍ଧ ସାହିତ୍ୟିକ କୃତି ଓଡ଼ିଆରେ ଅନୁବାଦ କରାଯାଇଥିଲା? ଏମାନଙ୍କ ମଧ୍ୟରୁ କେଉଁ ସାହିତ୍ୟ କୃତି ଯିଏକି ବହୁତ ବହୁତ ବା ଅନେକ କବିମାନଙ୍କ ଦ୍ୱାରା ଅନୁବାଦ କରି ଲେଖାଯାଇଥିଲା? ଅପସନ ଏ ହେଲା କନକଲତା, ଗୀତା ଗୋବିନ୍ଦ, ପଦ୍ମାବତ, ରାଜତରଙ୍ଗିଣୀ। ତ ଗେସ୍ କର, କିଏ ହେଇଥିବା, କେନ୍ ବହି କି, କେନ୍ ସାହିତ୍ୟ କୃତି ବହି କି ଅନେକ ପ୍ରକାର କବି ମାନେ ଟ୍ରାନ୍ସଲେସନ କରି କରି, ଅନୁବାଦ କରି କରି ଲେଖିଥିଲେ? ଅପସନ କିଏ ହଉଛି? ଅପସନ ବି, ଯାହାକି କିଏ? ଗୀତା ଗୋବିନ୍ଦ କିମ୍ବା ଗୀତା ଗୋବିନ୍ଦ। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଗୀତା ଗୋବିନ୍ଦକୁ ଅନେକ କବି ମାନେ ଅନୁବାଦ କରି ମଧ୍ୟ ଲେଖିଥିଲେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କି। ନମ୍ବର ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଓଡ଼ିଆ ଭାଷାର ଗଦ୍ୟର ପ୍ରାରମ୍ଭିକ ରେକର୍ଡ ନିମ୍ନୋକ୍ତ କେଉଁ ଜିନିଷରେ ଦେଖାଯାଏ? ଓଡ଼ିଆ ଭାଷାର ଗଦ୍ୟ କି ଓଡ଼ିଆ ଭାଷାର ଗଦ୍ୟର ପ୍ରାରମ୍ଭିକ, ତ ଓଡ଼ିଆ ଭାଷାର ଗଦ୍ୟ ପ୍ରଥମେ କେନ୍ଥିନ୍ ଦେଖବାର ଲାଗି ଆମେ ବେଶୀ ପେଇଥିଲା? ଅପସନ ଏ ଅଛି ଧାତୁ ପ୍ଲେଟ, ପଥର ଶିଳାଲେଖ, ରେଶମ ପତାକା ଏବଂ ତାଳପତ୍ର। ଗେସ୍ କର, ଅପସନ କେ ଆମର ସଠିକ ଆନ୍ସରଟା, ଯାହାକି ଆମେ ଓଡ଼ିଆର ଗଦ୍ୟ ମାନଙ୍କୁ ବା ପ୍ରବନ୍ଧ ମାନଙ୍କୁ କେନ୍ଥିନ୍ ବେଶୀ ଦେଖବାର ଲାଗି ପାଇଥିଲା, ଯିଏ ହଉଛି କି ଅପସନ ଡି, ତାଳପତ୍ରରେ ଦେଖିବାକୁ ମିଳିଥିଲା, ତାଳପତ୍ର ବା ଭୂୟପତ୍ର। ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଡି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଆ ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ କଣ ଥିଲା? ଓଡ଼ିଆ ଭାଷାରେ ପ୍ରାରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକା ଯାହାକି ଏମାନଙ୍କ ମଧ୍ୟରୁ କିଏ ଅଟେ? ଗେସ୍ କର। ଅପସନ ଏ ହେଲା ଅମୃତା, ଆଧୁନିକା, ଅନନ୍ତ ଏବଂ ବିନୟ ପତ୍ରିକା। ତ କିଏ ଅଛି? ଆମର କ୍ୱେଶ୍ଚନ ହେଲା, ଓଡ଼ିଆ ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକା ଏମାନଙ୍କ ମଧ୍ୟରୁ କିଏ ଅଟେ? ତ ସେ ହଉଛି କିଏ? ଆଧୁନିକା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ବି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ସ୍ଥାନରେ ଲାକର କାମ ପାଇଁ ପ୍ରସିଦ୍ଧ ଅଟେ? ଓଡ଼ିଶାର କେଉଁ ସ୍ଥାନ ଲାକର କାର୍ଯ୍ୟ ପାଇଁ ବା ଲାକର କାମ ପାଇଁ ପ୍ରସିଦ୍ଧ ଅଟେ? ଭୁବନେଶ୍ୱର, ପରଶୁରାମେଶ୍ୱର, ନବରଙ୍ଗପୁର ଏବଂ ଦିଗପାହାଡ଼ି। ତ କିଏ ଅଛି ନା? ଦିଗା ପାହାଡ଼ି ଯେନ୍ଟା। ଗେସ୍ କର କେନ୍ଟା ଆନ୍ସର ଅଛି। ତ କାଣା ଯେ ପ୍ରଶ୍ନ ଅଛି, ଲାକର କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଯେ କି ହେଲା ଭୁବନେଶ୍ୱର, ପରଶୁରାମପୁର, ନବରଙ୍ଗପୁର। କିଏ? ନବରଙ୍ଗପୁର ହଉଛି ତାର କରେକ୍ଟ ଆନ୍ସର। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। କେନ୍ଟା? ଲାକର କାମ ପାଇଁ ନବରଙ୍ଗପୁର ହିଁ ପ୍ରସିଦ୍ଧ। ଏ ପ୍ରଶ୍ନର ସଠିକ ଉତ୍ତର ହଉଛି କି ଅପସନ ସି। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶାର ବାଲିପୂଜା ଗୀତ, ଓଡ଼ିଶାର ବାଲିପୂଜା ଗୀତ ଗୀତା ହେଇছে, ଓଡ଼ିଶାର ବାଲିପୂଜା ଗୀତ ଏକ କାହାର ରୂପ ଅଟେ? ଓଡ଼ିଶାର ବାଲି ପୂଜା ଗୀତ ଏକ କାହାର ରୂପ ଅଟେ? ଲୋକନୃତ୍ୟ, ଲୋକ ସଙ୍ଗୀତ, ବାଦ୍ୟଯନ୍ତ୍ର, ଓଡ଼ିଶା ରାଗା। ତ କିଏ ହେବା? ଗେସ୍ କର ପହଲା। ବାଲି ପୂଜା ଗୀତ, ବାଲି ପୂଜା ଗୀତଟା କେନ୍ଥିନ୍ ଯାଉଛେ ନା ଲୋକ ନୃତ୍ୟରେ ଯାଉଛେ କି ଲୋକ ସଙ୍ଗୀତରେ ଯାଉଛେ କି ବାଦ୍ୟଯନ୍ତ୍ରରେ ଯାଉଛେ କି ଓଡ଼ିଶୀ ରାଗାରେ ଯାଉଛେ? ତ ଏଇଟା ଯାଉଛି କେନ୍ଟା? ଏଇଟା ହଉଛି ଲୋକ ସଙ୍ଗୀତ ବା ଫୋକ୍ ମ୍ୟୁଜିକ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଓଡ଼ିଶା ବାଲି ପୂଜା ଗୀତଟା ହଉଛି ଗୋଟେ ଗୀତ, ହଉଛି ଗୋଟେ ଲୋକ ସଙ୍ଗୀତ। ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ଓଡ଼ିଶାର ଦେବଦାସୀ ପ୍ରଥା ସହିତ ନିମ୍ନୋକ୍ତ କେଉଁ ନୃତ୍ୟ ଜଡ଼ିତ ଅଟେ? ଓଡ଼ିଶାର ଦେବଦାସୀ ପ୍ରଥା ସହିତ ଏମାନଙ୍କ ମଧ୍ୟରୁ କେଉଁ ନୃତ୍ୟ ଓଡ଼ିଶାର ଦେବଦାସୀ ପ୍ରଥା ସହିତ ଜଡ଼ିତ ବା ରିଲେଟେଡ ଅଟେ? ତ ଅପସନ ଏ ହେଲା ଓଡ଼ିଶୀ, ମାହିରୀ, ଛଉ ଏବଂ ଚାଙ୍ଗୁନାଟ। ତ ଗେସ୍ କର କିଏ ହେଇଥିବା, କାହାକେ ଆମେ ଦେବଦାସୀ ନୃତ୍ୟ ବୋଲି କହିଥାଉ? ଯେ ହେଲା କି କିଏ? ଅପସନ ବି ମାହାରୀ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଦେବଦାସୀ ପ୍ରଥା ନୃତ୍ୟ ହଉଛି କିଏ? ମାହାରୀ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ଆମର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ସମ୍ପ୍ରଦାୟର ଲୋକମାନେ ଝୁମର ନୃତ୍ୟ ସହିତ ଜଡ଼ିତ ଅଟନ୍ତି? ଓଡ଼ିଶାର କେଉଁ ସମ୍ପ୍ରଦାୟର ଲୋକମାନେ ଝୁମର ନୃତ୍ୟ ସହିତ ଜଡ଼ିତ ଅଟନ୍ତି? ଅପସନ ଏ ହେଲା କୈବର୍ତ୍ତ, ବି ହେଲା ମହନ୍ତ, ସି ହେଲା ମୁଣ୍ଡା, ଉଭୟ ଖ ଏବଂ ଗ, ଯାହାକି ମହନ୍ତ ଏବଂ ମୁଣ୍ଡା। ତ ଗେସ୍ କର କିଏ ହେଇଥିବା ଯେନ୍ ମାନେ କି କାଣା ଝୁମର ନୃତ୍ୟ ସହିତ ଜଡ଼ିତ ଅଟନ୍ତି? କିଏ ହେବା? କୈବର୍ତ୍ତ, ମହନ୍ତ, ମୁଣ୍ଡା, ଉଭୟ ଖ ଏବଂ ଗ, ଯେ କି ଆନ୍ସର ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ମହନ୍ତ ମାନେ ଏବଂ ମୁଣ୍ଡା ମାନେ ଏମାନେ ହଉଛନ୍ତି ଝୁମର ନୃତ୍ୟ ସହିତ ଜଡ଼ିତ। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁଟି ଏକ ମୁଖା ନୃତ୍ୟ ଅଟେ? ଏମାନଙ୍କ ମଧ୍ୟରୁ କେଉଁ ନୃତ୍ୟକୁ ଆମେ ମୁଖା ନୃତ୍ୟ କହିସୁଁ? ଅପସନ ଏ ହେଲା ଓଡ଼ିଶୀ, ମାହିରୀ, ମେଧା ଏବଂ କର୍ମା। ତ ଗେସ୍ କର ମୁଖା ନୃତ୍ୟ କିଏ? ଓଡ଼ିଶୀ ନ ସେ, ତାପରେ ଗଲା କିଏ? କର୍ମା ବି ନ ସେ, ନମ୍ବର ବି ହେଲା ମାହାରୀ ଏବଂ ମେଧା, ଦୁଇ ଭିତରୁ କିଏ? ତ ଗେସ୍ କରୁ କାହାକେ ଆମେ ମୁଖା ନୃତ୍ୟ କହିସୁ, ଯେ କି ଅପସନ ସି ମେଧା ନୃତ୍ୟ କି ଆମେ କାଣା ମୁଖା ନୃତ୍ୟ ବୋଲି କହିସୁ। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ ନମ୍ବର ହେଲା, ନିମ୍ନଲିଖିତ ଲୋକନାଟ୍ୟ ମଧ୍ୟରୁ କେଉଁଟି ମୁଖ୍ୟତଃ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସହିତ ଜଡ଼ିତ? ତ ଏହି ଲୋକ ନୃତ୍ୟ ମଧ୍ୟରୁ କେଉଁଟି ଗଞ୍ଜାମ ଜିଲ୍ଲା ସହିତ ଜଡ଼ିତ ଅଟେ? ଗଞ୍ଜାମ ଜିଲ୍ଲା କେଉଁ ଲୋକ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ଦାସକାଠିଆ, ଯାତ୍ରା, ଲୀଳା, ପାଲା। ଗେସ୍ କର ଗଞ୍ଜାମ ଜିଲ୍ଲାରେ କେନ୍ ନୃତ୍ୟ ଆମେ ଦେଖବା ଲାଗି ପାଇସୁଁ? ଦାସକାଠିଆ ପାଇସୁଁ କି ଯାତ୍ରା ପାଇସୁଁ କି ଲୀଳା ପାଇସୁଁ କି ପାଲା ପାଇସୁଁ? ତ ଗଞ୍ଜାମ ଜିଲ୍ଲା କିଏ? ଗଞ୍ଜାମ ଜିଲ୍ଲା ଦାସକାଠିଆ ପାଇଁ ପ୍ରସିଦ୍ଧ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଗଞ୍ଜାମ ଜିଲ୍ଲା ଦାସକାଠିଆ ପାଇଁ ପ୍ରସିଦ୍ଧ ଅଟେ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ପରିଜି ନାମରେ ଜଣାଶୁଣା? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁମାନେ ପରିଜି ନାମରେ ଜଣାଶୁଣା ଅଟନ୍ତି? ପରିଜି ନାମରେ କେନ୍ ମାନେ ଜଣାଶୁଣା ଅଟନ୍ତି? ଏ ହେଲା ବଣ୍ଡା, ଧରୁଆ, ମାଟିଆସ ଏବଂ ଭୂୟାସ। ତ ଗେସ୍ କର କିଏ ହେଇଥିବା, କାହାକି ଆମେ ପରିଜି ବୋଲି କହିସୁଁ? ଯେନ୍ଟା ହେଲା ବଣ୍ଡା, ଧରୁଆ, ମାଟିଆସ ଏବଂ ଭୁଆସ, ଯେନ୍ଟା କି ହେଲା ଅପସନ ବି ଧରୁଆ ମାନଙ୍କୁ ଆମେ କିଏ? ଅପସନ ବି ଧରୁଆ ମାନଙ୍କୁ ଆମେ ପରଜି ବୋଲିକରି ମଧ୍ୟ ଆମେ କହିଥାଉ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଆମେ ଦେଖୁଛୁ ଓଡ଼ିଶା ଜିକେ ଏମସିକ୍ୟୁ ପାର୍ଟ 19 ଏବଂ 19 ମଧ୍ୟ ଜିକେ ମାନେ ଅଛି, 20 ରେ ମଧ୍ୟ ଆହୁରି ବଢିଆ ଜିକେ ଅଛି। କଣ୍ଟିନ୍ୟୁ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ ନମ୍ବର ହେଲା, ନମ୍ବର ନେକ୍ସଟ, ସର୍ଗି ଫୁଲ ପତ୍ରିକାଟି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସର୍ଗି ଫୁଲ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ପ୍ରଶ୍ନ ହେଲା ସର୍ଗି ଫୁଲ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? OT, OTELP, ATLC, TD, CCOL, ତ OPELIP ଦ୍ୱାରା। ତ ଏମାନଙ୍କ ମଧ୍ୟରୁ କିଏ ହେଇଥିବା, କାହାର ଦ୍ୱାରା ହିଁ ସର୍ଗି ଫୁଲ ପ୍ରକାଶିତ ହେଇଥିଲା? ଗେସ୍ କର କିଏ ହେଇଥିବା ଅପସନ। ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର, ଯେନ୍ଟା କି ATLC। Option B ହଉଛି ପ୍ରଶ୍ନର ସଠିକ ଉତ୍ତର। ଏମାନଙ୍କ ଦ୍ୱାରା ହିଁ ବା ATLC ଦ୍ୱାରା ହିଁ ସର୍ଗି ଫୁଲ ପତ୍ରିକାଟି ପ୍ରକାଶ ପାଇଥିଲା। ଚାଲ ଯିମା ଆମେ ଆଜିର ସେସନର ଲାଷ୍ଟ ଜିକେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ହେଲା, ଓଡ଼ିଶାର କେଉଁ ପ୍ରମୁଖ ମହିଳା ସ୍ୱାଧୀନତା ସଂଗ୍ରାମୀ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ହୋଇଥିଲେ? ଓଡ଼ିଶାର କେଉଁ ପ୍ରମୁଖ ମହିଳା ଯିଏକି ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନରେ ଜଡ଼ିତ ଥିଲେ ବା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ ହେଲା ନନ୍ଦିନୀ ଶତପଥୀ, ପାର୍ବତୀ ଗିରି, କୁନ୍ତଲା କୁମାରୀ ସାବତ ଏବଂ ମାନସୀ ପ୍ରଧାନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଭାରତ ଛାଡ଼ ବା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ କିଏ ମାନଙ୍କ ଭିତରୁ ସକ୍ରିୟ ଥିଲା ବା କିଏ ଯୋଗ ଦେଇଥିଲେ? ଯିଏ ହେଉଛନ୍ତି ପାର୍ବତୀ ଗିରି। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଆମେ ଦେଖିଲା ଓଡ଼ିଶା ଜିକେ ପାର୍ଟ 19 ଏବଂ ଏଥିରେ ମଧ୍ୟ ଯେନ୍ କ୍ୱେଶ୍ଚନ ଥିଲା, ବହୁତ ବଢିଆ କ୍ୱେଶ୍ଚନ ମାନ ଥିଲା। ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ ନୂଆ ଦେଖୁଛନ୍ ସବସ୍କ୍ରାଇବ କରୁନ୍। Thank you for watching Praj Study Center.